ଯେ ଆମେ ତ ଅସମ୍ଭବକୁ ସମ୍ଭବ କରୁଛେ। ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ବର୍ତ୍ତମାନ ଆମର ଚେଷ୍ଟା ଚାଲିଛି, ଚନ୍ଦ୍ରୟାନ ନିଶ୍ଚିତ ଭାବରେ ସଫଳ ହେବ। ଯେଉଁ ଟିକେ ଏକ ଭୁଲ ଥିଲା ଆମର ଚନ୍ଦ୍ରୟାନ 2ରେ, ତାକୁ ନିହାତି ଭାବରେ ଆମର ସଠିକ୍ କରାଯାଇଛି, ନିଶ୍ଚିତ ଭାବରେ ସଫଳତା ହେବ। ମୋର ଛୋଟ ପ୍ରଶ୍ନଟି ହେଉଛି, ଆଗକୁ ଏମିତି କୌଣସି ଯୋଜନା ଅଛି କି ଯେଉଁଥିରେ ଆମର ଆଷ୍ଟ୍ରୋନଟ୍ ଯାଇକି ଚନ୍ଦ୍ରରେ ଅବତରଣ କରିବେ? Thank you, sir.
ଶ୍ରୁତ ସ୍ୱାଇଁ।
ନିଶ୍ଚିତ ଭାବରେ ମୁଁ ଏହାର ଉତ୍ତର ଦେବି। ଆପଣମାନେ ଗଗନଯାନ କଥା ଶୁଣିଥିବେ। ଗଗନଯାନ ପ୍ରୋଗ୍ରାମ କାମ ଆରମ୍ଭ ହୋଇଯାଇଛି। ଚାରିଜଣ ମହାକାଶଚାରୀଙ୍କୁ ରୁଷିଆ ଯାଇ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ବର୍ତ୍ତମାନ ମୋତେ ଲାଗୁଛି ଅଗଷ୍ଟ ସମାପ୍ତି ବା ସେପ୍ଟେମ୍ବର ମାସରେ ଯେଉଁ ପ୍ରକାର ପରୀକ୍ଷଣ କରିବା କଥା ଯେ ଗୋଟେ ଯାନ ମହାକାଶକୁ ଯିବ ଏବଂ ତା'ର ଯେଉଁ ସେଫ୍ ମୋଡ଼ର ଯେଉଁ ଲ୍ୟାଣ୍ଡିଂ, ସେଇ ପ୍ରକ୍ରିୟା ଆରମ୍ଭ ହେବ। ତାପରେ ପରେ ଦୁଇଟି ଯାନକୁ ମହାକାଶକୁ ନେଇ, ମହାକାଶ ମାନେ ମୁଁ କହୁଛି ନିକଟ ମହାକାଶ, ତାକୁ ଯାଇ ସେମାନଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଅଣାଯାଇ ପାରିଲା ପରେ ତାପରେ ନିଶ୍ଚିତ ଭାବରେ ଭାରତୀୟଙ୍କୁ ଆମେ ମହାକାଶରେ ଦେଖିବା। ଆପଣ ଯାହା ଭାବୁଛନ୍ତି ଠିକ୍ କଥା, କାରଣ ମହାକାଶ ବିଜ୍ଞାନରେ କୌଣସି କଥା ଜଲ୍ଦବାଜିରେ ହୁଏ ନାହିଁ। ତେଣୁ ବର୍ତ୍ତମାନ ଇସ୍ରୋ ଯେଉଁ ପ୍ରକାର ପଦକ୍ଷେପ ନେଉଛି ଏବଂ ଏଥିରେ ସମସ୍ତେ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ପ୍ରଥମ ଥର ବି ହେଉ, ମଙ୍ଗଳଯାନକୁ ଆମେ ପ୍ରଥମ ଥର ପଠାଇଥିଲେ, ପ୍ରଥମ ପ୍ରୟାସରେ ଆମେ ସଫଳତା ପାଇଥିଲେ। ଚନ୍ଦ୍ରଯାନ 1କୁ ଆମେ ପ୍ରଥମ ପ୍ରୟାସରେ ସଫଳ କରିଥିଲେ। ତେଣୁ ଯେତେବେଳେ ଆମେ ଗଗନଯାନ ପ୍ରୋଗ୍ରାମ କଥା କହୁଛେ, ଆମେ ଚାହୁଁଛୁ ଯେ ପ୍ରଥମ ପ୍ରୟାସରେ ଆମେ ସଫଳ ହେବୁ ଏବଂ ଭାରତୀୟମାନଙ୍କୁ ନେଇକରି ମହାକାଶରେ ଭାରତୀୟ ତିରଙ୍ଗା ଉଡ଼ାଇକରି ଆସିବୁ।
ଓକେ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ମୋର ସମସ୍ତଙ୍କୁ ନମସ୍କାର। ମୁଁ ଦେବାର୍ପିତ ସ୍ୱାଇଁ, ମୁଁ KV1 ଭୁବନେଶ୍ୱରରୁ ଆସିଥିଲି। ସାର୍, ଆଜି ଏଇଟା ହେଉଛି ଆମ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସମୟ ଆସିଗଲାଣି, ଆଉ କିଛି ମୁହୂର୍ତ୍ତରେ ଯାଇକି ସେଠି ଏଇଟା ପହଞ୍ଚିଯିବ। ଯେମିତି ଆମେ ଲାଷ୍ଟ ଟାଇମ୍ରେ ଦେଖିଛେ ଯେ ଚନ୍ଦ୍ରୟାନ 2ର ଫାଇନାଲ୍ ମୋମେଣ୍ଟରେ କମ୍ୟୁନିକେସନ୍ ଲଷ୍ଟ ହେଇଯିବା କି ସିଧା ଯାଇକି ମାଡ଼ ହେଇଯିବା, ସେସବୁ ବହୁତ ସାରା ଟେକ୍ନିକାଲ୍ ଗ୍ଲିଚେସ୍ ଆସିଥିଲା। ଆଉ ମୁଁ ଏଥର ହୋପ୍ କରୁଛି, ଆଉ ଏଥର ସମସ୍ତେ ବି କହୁଛନ୍ତି ଯେ ଏଇଟା ସକ୍ସେସଫୁଲ୍ ହେଇଯିବ। ସାର୍, ଯେମିତି ଆମେ ଦେଖୁଛେ ଯେ ଚନ୍ଦ୍ରୟାନରେ ଏଥର ଲେଜର ଇଣ୍ଡ୍ୟୁସ୍ଡ ଇଫେକ୍ଟ କିଛି କରାଯାଇଛି, ଯେମିତି ତାର ଲ୍ୟାଣ୍ଡର ରକ୍ସ ଗୁଡ଼ାକୁ ଷ୍ଟଡି କରିବାକୁ କି ଆଉ କିଛି ବି ବହୁତ ସାରା ଏଥର ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରାଯାଇଛି। ତ ସାର୍, ସେ ଲ୍ୟାଣ୍ଡିଂକୁ ନେଇ ଆଉ ଯେଉଁ ଆମକୁ କୁହାଯାଉଛି ଯେ ସୋମନାଥ ସାର୍ କହିଥିଲେ ଯେଉଁ 14 ଦିନର ଆମକୁ ଗ୍ୟାପ୍ ମିଳିବ ସେ ତା ଭିତରେ କାମ କରିବା ପାଇଁ, ତ ସାର୍, ଖାଲି ଆମେ ସେଠି ଲ୍ୟାଣ୍ଡ କରିସାରିଲା ପରେ ତାର ଆମ ମେଜର ଅବଜେକ୍ଟିଭ କ'ଣ ରହିବ? ଖାଲି ତାର ସଏଲ୍ ଆଉ ରକ୍ସ ଉପରେ ନା ଆଉ କିଛି ବି ସେଥିରେ ଆମେ ଏକ୍ସଟର୍ନାଲ କିଛି ଜାଣିପାରିବା ସେ ରୋଭରକୁ ଲ୍ୟାଣ୍ଡ କରିସାରିଲା ପରେ?
ଆପଣ ଏ ପ୍ରଶ୍ନ ପ୍ରଫେସର।
ଦେଖନ୍ତୁ।
ଠିକ୍ ଅଛି ସଂଗ୍ରାମ, ଆପଣ କୁହନ୍ତୁ।
ଆପଣ ଯେଉଁ କଥା କହିଲେ, ଆମେ ଅନୁମାନ କରୁଛୁ ଯେ ପୃଥିବୀ ଯେବେ ତିଆରି ହେଇଥିଲା, ସେଇ ପାଖାପାଖି ସମୟରେ ଚନ୍ଦ୍ର ମଧ୍ୟ ତିଆରି ହେଇଥିଲା। ତେଣୁ ପୃଥିବୀରେ ବହୁତ କିଛି ପରିବର୍ତ୍ତନ ହେଇଗଲାଣି। ପୃଥିବୀରେ ବିଭିନ୍ନ ଯୁଗ ଆପଣ ଜାଣିଥିବେ, ହିମ ଯୁଗ ଆସିଛି, ସେମିତି ଜଳବାୟୁ ପରିବର୍ତ୍ତନ ଘଟୁଛି। ବର୍ତ୍ତମାନ ମଣିଷ ବହୁତ ଜାଗାରେ ବହୁତ କିଛି ପରିବର୍ତ୍ତନ କରିସାରିଲାଣି, ଘର ତିଆରି କରୁଛି, ରାସ୍ତା ତିଆରି କରୁଛି। ତେଣୁ ଅଛୁଆଁ ନାହିଁ ପୃଥିବୀରେ କେଉଁଠି, କିନ୍ତୁ ଚନ୍ଦ୍ରରେ ବହୁତ ଜାଗା ଅଛି ଯେଉଁଟାକି ଅଛୁଆଁ ଅଛି। ତେଣୁ ଆଶା କରାଯାଏ ଯେ ପୃଥିବୀ ସୃଷ୍ଟି ହେଲା ବେଳେ ଯେଉଁଭଳି ଅବସ୍ଥାରେ ଥିଲା, ହୁଏତ ଚନ୍ଦ୍ରରେ ବି ଏବେ ସେ ଏଇ ଅବସ୍ଥାରେ ଅଛି। ତେଣୁ ଆମେ ଟାଇମ୍ ଟ୍ରାଭେଲ୍ କରୁଛେ ଯେ ପୃଥିବୀ ଯେତେବେଳେ ସୃଷ୍ଟି ହେଇଥିଲା ସେଇ ସମୟକୁ ଫେରିଗଲା ଭଳିଆ ହେବ ଯଦି ଆମେ ଚନ୍ଦ୍ରରେ କେଉଁ ଚନ୍ଦ୍ରର ଯେଉଁ କହିଲେ ମାଟି ପଥର କେଉଁଥିରୁ ତିଆରି, ସେଠି ରାସାୟନିକ ସଂରଚନା କ'ଣ, ତାର ଭୌତିକ ସଂରଚନା କ'ଣ, ମାନେ କେଉଁ ପଦାର୍ଥରୁ କେଉଁ ଏଲିମେଣ୍ଟରୁ ସେଇଟା ତିଆରି ହେଇଛି ଏବଂ କେଉଁ କେମିକାଲ ସେଠି ଅଛି, ଯଦି ଜାଣିପାରିବା ତାହେଲେ ଆମେ ଆପଣ ଭାବନ୍ତୁ ଯେ ଗୋଟେ ଟାଇମ୍ ଟ୍ରାଭେଲ୍ କଲା ଭଳିଆ ଆମେ ପୁଣି ଅତୀତକୁ ଫେରିଯାଇ ପୃଥିବୀ କେମିତି ତିଆରି ହେଇଥିଲା ସେଇଟା ବି ଜାଣିପାରିବା। ତେଣୁ
ଛୋଟିଆ ଜିନିଷଟି ମୁଁ ଆଡ଼୍ କରିବାକୁ ଚାହୁଁଛି। ପିଲାଟି ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଛି ଆଉ ସଂଗ୍ରାମ ଭାଇ ବହୁତ ଭଲ ଭାବରେ ବୁଝେଇଲେ ଯେ ଆମେ ଏଇ ଯେଉଁ ଏକ୍ସପ୍ଲୋରେସନ୍ କରିବା ସେଠି, କିନ୍ତୁ one of the other objective ଯେଉଁଟାକି ଖାଲି ଭାରତ ଦେଖୁନି, ଅନ୍ୟ ସ୍ପେସ୍ ଏଜେନ୍ସି ବି ଦେଖୁଛନ୍ତି କି ଆମେ ଚନ୍ଦ୍ର ଯଦି ପାଣି ଅଛି, ପାଣି ହେଉଛି ଆମର H2O, hydrogen ଆଉ ଅକ୍ସିଜେନ୍। ଆଉ ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ hydrogen probably is the new fuel for future, okay? ତେଣୁ ଗୋଟେ ଅବଜେକ୍ଟିଭ ଅଛି ଯେ ଯଦି ଆମେ ସେଠି ସେଇ ପାଣିକୁ ଆମେ ଡିସୋସିଏଟ୍ କରିକି ଆମେ ହାଇଡ୍ରୋଜେନ୍ ଅକ୍ସିଜେନ୍କୁ ବିଭାଜିତ କରିଦେଇପାରିବା ଏବଂ ସେ ହାଇଡ୍ରୋଜେନ୍କୁ ଆମେ ଫୁଏଲ୍ ଭାବରେ ୟୁଜ୍ କରିକି ଆମେ ଅନ୍ୟ ଗ୍ରହକୁ ବା ଅନ୍ୟ ଉପଗ୍ରହକୁ ବି ସେଠୁ ଯାଇପାରିବା। We will use it as a transit station, okay? ତେଣୁ ସ୍ପେସ୍ ରେସ୍, ଏ ଯେଉଁ ସ୍ପେସ୍ ଏକ୍ସପ୍ଲୋରେସନ୍, ତାର ବହୁତ ଗୋଟେ ମେନିଫୋଲ୍ଡ ଅବଜେକ୍ଟିଭ।
ତେଣୁ ଇଏ ବି ଗୋଟେ ଅଛି। ଆଉ ଭାଇ ତ ଯାହା କହିଲେ ଅବଭିୟସଲି
ତାପରେ ସେଠି ଯେଉଁ ଆପଣଙ୍କର ମାନେ ଚୁମ୍ବକୀୟ କ୍ଷେତ୍ର ବି କମ୍, ତେଣୁ ସହଜରେ ଆମେ ହୁଏତ ଅନ୍ୟ ଦୂର ଜାଗାକୁ ଯାଇପାରିବା।
ଏବଂ ସବୁଠୁ ବଡ଼ କଥା, ଭାରତର ଚନ୍ଦ୍ରୟାନ 1 ମିଶନ ଯିଏକି ସାରା ବିଶ୍ୱକୁ ଚମକେଇ ଦେଇଥିଲା, ପ୍ରଥମ ଥର ପାଇଁ ଭାରତର ପ୍ରଥମ ମୁନ୍ ମିଶନ ହିଁ ସ୍ପଷ୍ଟ କରିଥିଲା ଯେ ଚନ୍ଦ୍ରରେ ଜଳ ରହିଛି। ତ ଏବେ ଚନ୍ଦ୍ରୟାନ 3 ଉପରେ ମଧ୍ୟ ସାରା ବିଶ୍ୱର ନଜର ରହୁଛି ଏବଂ ଦେଶରେ ତ ଉତ୍କଣ୍ଠା ସବୁଠି ଭରିଯାଇଛି। ଉତ୍ସାହ ଉତ୍ସୁକତା ଧୀରେ ଧୀରେ ବଢ଼ୁଛି ଯେତେବେଳେ ସମୟ ବା ଘଣ୍ଟା କଣ୍ଟା ଆଗକୁ ବଢ଼ୁଛି, କାରଣ ଓଲଟା ଗଣତି ଆରମ୍ଭ ହୋଇସାରିଛି।